ପ୍ରାୟ ମୋତେ ଜଳ ଜଳ ଦେଖାଯାଉଛି। ଆର ମାସ 25 ଯେଉଁ ନିର୍ବାଚନ ହେବ, ଏ ଦେବତା ଦେବୀମାନେ ଜନସାଧାରଣଙ୍କ ଜରିଆରେ ବହୁ ଭୋଟରେ ମୋ ପୁଅକୁ ଜିତେଇବେ। ଭୁବନେଶ୍ୱର ସମସ୍ୟା ଯାହା ସେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ବେଳେ କରିଛନ୍ତି, ଇତିହାସରେ କେହି କରିନଥିଲେ। ଆଜି ଦେଖ ଯାଇକି ଭୁବନେଶ୍ୱର ମେଡ଼ିକାଲ କ'ଣ ହେଇଛି ଡେଭଲପ୍, ରାସ୍ତାଘାଟ, ଆଜି କଳିଙ୍ଗ ଷ୍ଟାଡ଼ିୟମ, କଳିଙ୍ଗ ଷ୍ଟୁଡ଼ିଓ, ଆଜି ଲିଙ୍ଗରାଜଙ୍କର ଚାରିପାଖ ସୌନ୍ଦର୍ଯ୍ୟକରଣ, ଆଜି ଜଟଣୀ ମେଣ୍ଢାଶାଳ ଏ ଯେତେ ରୋଡ଼ ଫ୍ଲାଇଓଭର, ଜଟଣୀରେ ଏ ଗଭର୍ଣ୍ଣମେଣ୍ଟରେ ଯାଏ ଭୁବନେଶ୍ୱରରେ ଯାହା କାମ ହେଇଛି ଅଦ୍ୱିତୀୟ। ଆରେ ସେ ମୋ ଝିଅ, ଆମ ବୋହୂ, ଆମ ଓଡ଼ିଶାରେ ବିବାହ ହେଇଛନ୍ତି, ଭଦ୍ର ମହିଳା, ଗୁଡ଼ ଆଡ଼ମିନିଷ୍ଟ୍ରେଟର, କଲେକ୍ଟର ଖୋର୍ଦ୍ଧା ଥିଲାବେଳେ ତାଙ୍କର ମୋର ବହୁତ କାମ କରିଛି। 99 ମସିହା ବାତ୍ୟା। କିନ୍ତୁ ପୃଥିବୀରେ ଏମିତି କେଉଁ ଲୋକ ନାହିଁ ତା ନିଜ ସନ୍ତାନକୁ ଆଗ ନ ଦେଖେ। ସେ କଥାରେ କହିଛି, ଯିଏ ପରିବାରକୁ ଦେଖୁନି ସେ କ'ଣ ଅନ୍ୟ ସେବା କରିବ? ମୁଁ ଆପଣମାନଙ୍କ ଜରିଆରେ ଆଜିଠୁ ସ୍ଥିର କରିନେଇଛି, କଂଗ୍ରେସ ଦଳରେ ମୁଁ ରହିଛି, ରହିବି, ମଲା ପର୍ଯ୍ୟନ୍ତ ରହିବି। କଂଗ୍ରେସ ବ୍ୟତୀତ କୌଣସି ସିମ୍ବଲ ହାତରେ ଧରିବିନି କି ଗାଡ଼ିରେ ମାରିବିନି କି କେଉଁ ବିଜେଡ଼ି ମିଟିଂକି ଯିବିନି, ରାଲିକି ଯିବିନି, ତାଙ୍କ ବିଜେଡ଼ି କାର୍ଯ୍ୟକ୍ରମକୁ ଯିବିନି। କିନ୍ତୁ ଭୁବନେଶ୍ୱର ସଂସଦ ଗୋଟେ ସୁନାମଧନ୍ୟ ସଂସଦ। ନବୀନ ପଟ୍ଟନାୟକ ପାଣ୍ଡିଆନ ଯେହେତୁ ମୋ ପୁଅକୁ ଟିକେଟ୍ ଦେଇଛନ୍ତି ଭୁବନେଶ୍ୱର ସଂସଦ ପାଇଁ, 7ଟା ଯାକ ନିର୍ବାଚନ ମଣ୍ଡଳୀ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଆମ ଉତ୍ତର ମଧ୍ୟମ ଏକାମ୍ର ଭୁବନେଶ୍ୱର, ଜୟଦେବ, ମୋର 50 ବର୍ଷର ଚାଷ ଜମି, ଗରିବ ଲୋକଠୁ ଧନୀ ପର୍ଯ୍ୟନ୍ତ ଯେତେ ଯୋଜନା ହେଇଛି, ମହତାବଜୀ, ବିଜୁ ପଟ୍ଟନାୟକ, ନନ୍ଦିନୀ ଦେବୀ, ଜାନକୀ ପଟ୍ଟନାୟକ, ଏ ନବୀନ ପଟ୍ଟନାୟକକୁ ଧରି ବହୁ ଉନ୍ନତିମୂଳକ କାମ ହେଇଛି। 18ଟା କଲେଜ ବାଲିପାଟଣା ବାଲିଆନ୍ତୁ ଧରି ଜଟଣୀ, ଛତାବର, ମଦନପୁର, ଚନ୍ଦକା, ଆମର କନ୍ତିଆ ବହୁ college, IIT, NISER, Infosys, All India Medical Science, ଜଟଣୀର town hall, ବହୁ ୱାଟର ସପ୍ଲାଇ। ଏ ଗଲା ଗଭର୍ଣ୍ଣମେଣ୍ଟରେ ମୁଁ ଏ ପାଣ୍ଡିଆନ ନବୀନ ବାବୁଙ୍କ ଜରିଆରେ 2000 କୋଟି ଟଙ୍କା ନେଇଛି ଜଟଣୀ। ଖାଲି 750 କୋଟି। ତମେ ଭୁବନେଶ୍ୱରରେ ଡେ ଆଣ୍ଡ ନାଇଟ୍ ପାଣି ପାଉନ। ଆମେ ଖୋର୍ଦ୍ଧା ଜଟଣୀ 7 ମାସରେ 750 କୋଟି ଖର୍ଚ୍ଚ ହେଇଛି। ଏଇ ଯେଉଁ ବିକଳ ସମୟ ଏଇନା ପିଇବା ପାଇଁ ହାହାକାର ଓଡ଼ିଶାରେ, ଆମର ଏଇନା ଡେ ଆଣ୍ଡ ନାଇଟ୍ ପାଣି ପାଉଛୁ ଆମେ। ରାସ୍ତାଘାଟ, ଫ୍ଲାଇଓଭର ସବୁକିଛି ଆମେ ଗଲା ଗଭର୍ଣ୍ଣମେଣ୍ଟରେ ପାଣ୍ଡିଆନ ଜରିଆରେ, ନବୀନ ଜରିଆରେ କରିଛୁ। ଲୋକ ସମସ୍ତେ ପ୍ରସ୍ତୁତ ମନକୁ ଭୋଟ ଦେବା ପାଇଁ। ଏଥିରେ ରାଗ ହେଇ କଂଗ୍ରେସର ଲିଡର ମାନେ ନବୀନ ପଟ୍ଟନାୟକ ଟିକେଟ୍ ଦେଲା ମୋ ପୁଅକୁ। ଆଜିକାଲି ବାପ ପୁଅ ଲଢ଼ୁଛନ୍ତି, ସ୍ୱାମୀ ସ୍ତ୍ରୀ ଲଢ଼ୁଛନ୍ତି, ଭାଇ ଭଉଣୀ ଲଢ଼ୁଛନ୍ତି। ମୁଁ ତ ଲଢ଼ୁନି, ନବୀନ ବାବୁ ତାକୁ ଦେଲେ। ଯେହେତୁ ମୋ ପୁଅ ଗୋଟେ ସୁଯୋଗ ମିଳିଛି 50 ବର୍ଷ ଏ ଅଞ୍ଚଳ କାମ କରିବା ପାଇଁ, ଆଜି ଆପଣଙ୍କୁ କହିଦେଉଛି, ପୁଅ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଦକ୍ଷିଣ ଚଣ୍ଡୀ ଲକ୍ଷ୍ମୀଙ୍କ କୃପାରୁ ପ୍ରାୟ ମୋତେ ଜଳ ଜଳ ଦେଖାଯାଉଛି। ଆର ମାସ 25 ଯେଉଁ ନିର୍ବାଚନ ହେବ, ଏ ଦେବତା ଦେବୀମାନେ ଜନସାଧାରଣଙ୍କ ଜରିଆରେ ବହୁ ଭୋଟରେ ମୋ ପୁଅକୁ ଜିତେଇବେ। ମୁଁ ବୁଲିକିରି 7ଟା ଯାକ ନିର୍ବାଚନ ମୁଁ ଆଇଲି ନା 3ଟା, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ ଦେଇକି ଏଠି ପହଞ୍ଚିଲି, ସକାଳ 7ରୁ ଯାଉଛି।
ପୁଅ ପାଇଁ ପ୍ରଚାର କରୁଥିଲେ?
ପ୍ରଚାର କରୁଛି ପୁଅ ପାଇଁ।
ପୁଅ କାହିଁକି ଜିତିବ ବୋଲି ଆପଣ ଭାବୁଛନ୍ତି?
ଲୋକଙ୍କ ମତରୁ, ଏ ଲୋକଙ୍କ ମତ, ମୋ ମତ ନୁହଁ। ଆଦିବାସୀ ହରିଜନ ଭାଇ ଭଉଣୀ, ଲେଡ଼ିଜ୍ ଭାଇ ଭଉଣୀ, ଛାତ୍ର, ଖଟିଖିଆ ମୂଲିଆ, ଚାଷୀ, ବେପାରୀ, ଏ ଯେଉଁ ୟୁନିଟ୍ 1, 4 ନମ୍ବର ହାଟ, କୁବେରପୁରୀ, 90 ଭାଗ ଆସି କହିଗଲେଣି ଆମେ ମନ୍ମଥକୁ ଦେବୁ।
ଆଜ୍ଞା, ଭୁବନେଶ୍ୱର ତ ଅନେକ ସମସ୍ୟା ଅଛି, ସରକାର ବିଜେଡ଼ିକୁ କାହିଁକି ଲୋକ ଭୋଟ ଦେବେ?
ଭୁବନେଶ୍ୱର ସମସ୍ୟା ଯାହା ସେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ବେଳେ କରିଛନ୍ତି, ଇତିହାସରେ କେହି କରିନଥିଲେ। ଆଜି ଦେଖ ଯାଇକି ଭୁବନେଶ୍ୱର ମେଡ଼ିକାଲ କ'ଣ ହେଇଛି ଡେଭଲପ୍, ରାସ୍ତାଘାଟ, ଆଜି କଳିଙ୍ଗ ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟୁଡ଼ିଓ, ଆଜି ଲିଙ୍ଗରାଜଙ୍କର ଚାରିପାଖ ସୌନ୍ଦର୍ଯ୍ୟକରଣ, ଆଜି ଜଟଣୀ, ମେଣ୍ଢାଶାଳ, ଏ ଯେତେ ରୋଡ଼, ଫ୍ଲାଇଓଭର ଜଟଣୀରେ ଏ ଗଭର୍ଣ୍ଣମେଣ୍ଟରେ ଯାଏ, ଭୁବନେଶ୍ୱରରେ ଯାହା କାମ ହେଇଛି ଅଦ୍ୱିତୀୟ। ଜଣେ କରିଥିଲେ ଜାନକୀ ପଟ୍ଟନାୟକ, ନନ୍ଦନକାନନ ପର୍ଯ୍ୟନ୍ତ ଭୀମଟାଙ୍ଗିରୁ ଭୁବନେଶ୍ୱର ବଢ଼େଇଛନ୍ତି, ଚନ୍ଦ୍ରଶେଖରପୁର, ସୁଖ ବିହାର, ଶୈଲେଶ ବିହାର ଏସବୁ। ତାପରେ ଏ ଗଭର୍ଣ୍ଣମେଣ୍ଟରେ କାମ ହେଇଛି, ଯେଉଁଟା ସତ ମାନିବାକୁ ପଡ଼ିବ। ମୋତେ ଅନ୍ୟାୟ ଭାବେ କଂଗ୍ରେସ 6 ବର୍ଷ କଂଗ୍ରେସରୁ ବାହାର କରିଛି। ମୁଁ ସେଥିପାଇଁ ମୁଁ ଏଇନା ଫ୍ରିଡ଼ମ୍, ସ୍ୱାଧୀନ। ମୋ ପୁଅ ପାଇଁ ସିମ୍ବଲ ଗାଡ଼ିରେ ବସିବିନି, ରାଜନୈତିକ ମିଟିଂ ଆଟେଣ୍ଡ କରିବିନି। ମୋର ଯେଉଁ ଚାରିଆଡ଼େ ଜନସାଧାରଣ ସହିତ ଘନିଷ୍ଠ ସମ୍ପର୍କ, ସେଇତକ ତାଙ୍କ ବିଜେଡ଼ି, ତାଙ୍କ ମେୟର ଖଟିବେ, ତାଙ୍କ କର୍ପୋରେଟର ଖଟିବେ, ତାଙ୍କ MLA ଖଟିବେ, ତାଙ୍କ ଖଟିବେ। ମୋର ଯେଉଁତକ ସହଯୋଗୀ, ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ, ସେମାନଙ୍କୁ ନେଇ ଯେତେବେଳେ ପୁଅ ପାଇଁ କହୁଛି, ପୁଅ ଆନନ୍ଦ ଉଲ୍ଲାସରେ ମାନେ ବହୁତ ବଢ଼ିଆ ସମର୍ଥନ ମିଳିବ ବୋଲି ମୁଁ ଆଶା କରୁଛି। ସବୁ କରିସାରିଲାଣି। ମୁଁ ଅଲରେଡ଼ି ବେଗୁନିଆ, ବୋଲଗଡ଼ କାଲି ଦିନ ଯାକ ଦେଇଥିଲି ବେଗୁନିଆ, ଆସିପାରିଲିନି ଏଠିକି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.